ସକାଳୁ ସକାଳୁ ମୁଁ ଏବେ ଗୋଟେ ନୂଆ ଜିନିଷ କରୁଛି। କ'ଣ କହିଲେ? ଗରମ ପାଣି ମହୁ ପିଉଛି। କ'ଣ ପାଇଁ କହିଲେ? ମୋ ପେଟ ବାହାରି ପରିଲାଣି। ମୁଁ ଜାଣିପାରୁନି ମୁଁ ଯାହା ଖାଉଛି ସେ କୁଆଡ଼େ ଯାଉଛି। ବୋଧେ ଉପରକୁ ତକ ତ ଜମା ଯାଇପାରୁନି, ନହେଲେ କ'ଣ ଚୁଟି ଛିଡ଼ନ୍ତା? ତଳେ ରହୁଛି ଆଉ ଏ ପେଟ ବାହାରୁଛି। ସେଥିପାଇଁ ଗରମ ପାଣି ମହୁ। କ'ଣ ଭାବିଲେ, ଗରମ ପାଣି ମହୁ ପିଉଛି ବୋଲି ଚା ଛାଡ଼ିଦେବି? ନା, କସ୍ମିନ୍ କାଳେ ନୁହଁ। ଚା ଜଳିଖିଆ ଖାଇକି ଏଠି ଲାଗିପଡ଼ିଲି ଗୋଟେ କର୍ମରେ। କ'ଣ ପାଇଁ କହିଲେ? ଆଜି ହେଉଛି ମଙ୍ଗଳବାର। ତ ଭାବିଲି ଗୋଟେ ବାଡ଼ିଆ ଡାଲମାଟା କରିବା, କାରଣ ବହୁତ ଦିନ ହେଲାଣି ଡାଲମାଟା ହେଇନି। ହେଲେ ବାଡ଼ିଆ ଡାଲମା ଗୋଟେ ପରିଶ୍ରମ କରିବାକୁ ପଡ଼ିବ କି ନାହିଁ? ହେଲେ मैं ତ ଥକ୍ ଗଇ। ହେଲେ ଡାଲମା ଯେହେତୁ ଖାଇବି, ଶକ୍ତି ଯୋଗାଡ଼ କରି ପୁଣି ଲାଗି ପଡ଼ିଲି କର୍ମରେ। ଦୀର୍ଘ 2 ଘଣ୍ଟା ପରେ ନଡ଼ିଆକୁ ଛଡ଼େଇ ତାର ବସ୍ତ୍ର ହରଣ କରି ଫଟେଇକି ଏମିତି ପିଇଦେଲି। ଏମିତି କେଉଁମାନେ ପିଅନ୍ତି, କମେଣ୍ଟ କରି ନିହାତି କହିବେ। ତ ମୋର ସାଙ୍ଗମାନେ, ରୋଷେଇ ମଧ୍ୟ ଶେଷ, ଭାତକୁ ବାଡ଼ିଆ ଡାଲମାଟା। ଆପଣ ଭାବୁଥିବେ ରେସିପି ଦେଲାନି କି କ'ଣ ରେସିପି ଦେବି? ସିଝେଇବେ ତ ଫୁଟେଇବା, ରେସିପି କ'ଣ? ତ ଗୋଟେ ଥାଳିରେ ଆଜି ଗୋଳେଇ ପୋଳେଇ ଖାଇବି। ତ ଭାତ ନେଇଯାଇଛି, ମଝିରୁ ଖୋଲ କରିକି ଭୋଜି ଷ୍ଟାଇଲରେ ଡାଲମା ପକେଇ ଦେଇଛି ଆଉ ଗୋଳେଇ ପୋଳେଇ। ମେନ୍ ଜିନିଷ ହେଉଛି ଶାଗ। ତ ବସି ପଇଲି ଖାଇବା ପାଇଁ। ଡାଲମା ବଢ଼ିଆ ହେଇଥିଲା, ତାଠୁ ବେଶୀ ଭଲ ହେଇଥିଲା ଶାଗ। ହେଲେ ମମି ନଥିଲା ଆଜି, ମୁଁ ଏକୁଟିଆ ଖାଉଥିଲି, ସେଥିପାଇଁ ଭଲ ଲାଗୁନଥିଲା। ତ ମୁଁ ଯାଉଛି ଖାଇ ପିଇକି ଅନନ୍ତ ଶୟନରେ ଶୋଇବି। ଆପଣମାନଙ୍କ କାମ କ'ଣ? ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।